ଗ୍ଲାସକୁ ମାନେ ଓଲଟା କରିକି ପାଣି ବାଲ୍ଟି ଭିତରେ ମାନେ ଇଏ କରିବାକୁ କର। ଧୀରେ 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 ଧୀରେ। କ'ଣ ଅନୁଭବ କରୁଛ? ମାନେ ହାଲକା, ମାନେ କିଛି ମାନେ ହାଲକା ଲାଗୁଛି, ଇଜିରେ ମାନେ ଇଏ କରିପାରୁଛ ନା ନାଇଁ? ତମକୁ କିଛି ବଳ ପ୍ରୟୋଗ କରିବାକୁ କିଛି ଠେଲା ଭଳିଆ ଲାଗୁଛି? ବର୍ତ୍ତମାନ ଧୀରେ କିରି ଛାଡ଼ିଦିଅ, ଧୀରେ କି ଛାଡ଼ିଦିଅ, ଧୀରେ କିରି। ନା ନା, ଭୁଲ କଲ। ଦାବ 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 ତଳକୁ। ବର୍ତ୍ତମାନ ମାନେ କ'ଣ କର, ଯେଉଁଟାକୁ ଧରିକି ବଳ ପ୍ରୟୋଗ କରିକି ତମେ ଧରିଛ, ବର୍ତ୍ତମାନ ଛାଡ଼ିଦିଅ ତାକୁ, ଗ୍ଲାସଟା ଛାଡ଼ିଦିଅ। କ'ଣ ହେଲା?
ଜଲ୍ଦି ପଳେଇ ଆଇଲା।
ଜଲ୍ଦି ପଳେଇ ଆସିଲା। ବର୍ତ୍ତମାନ ଆଉ ଥରେ ତାକୁ କର ଧୀରେ, ସେଇଭଳିଆ ପୁରା ଇଏ କରିଦିଅ। ହଁ, ଧୀରେ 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 ଧୀରେ। ହଁ, ଦାବ ତାକୁ, ଦାବ ତାକୁ। ବର୍ତ୍ତମାନ ତଳକୁ ନେଇକି ଛାଡ଼ିଦିଅ, ସେଇଠୁ ତଳକୁ ଛାଡ଼ିଦିଅ ତାକୁ। ଛାଡ଼ିଦିଅ, ଛାଡ଼ିଦିଅ, ଗ୍ଲାସକୁ ଛାଡ଼ିଦିଅ। ବର୍ତ୍ତମାନ ଇଏ କଣ ପରୀକ୍ଷା କର ସେଇଟା। ଠିକ୍ ଅଛି, ସେଇଟାକୁ ସେମିତି ପରୀକ୍ଷା ସେ ଯେମିତି ଧୀରେ ଧୀରେ କରିବ। ଯେତେବେଳେ ଗ୍ଲାସଟା ପୁରା ଆମର ତଳକୁ ପଳେଇଯିବ, ସେଠି ତାକୁ ଛାଡ଼ିଦିଅ। କର କର କର, ଧୀରେ ଧୀରେ ହାଲକା କିରି ହାତକୁ ଛାଡ଼ିଦିଅ।
ବଳ ପ୍ରୟୋଗ କରୁଛନ୍ତି।
ହଁ, ତଳ ଆଡ଼ୁ ତାମାନେ କହୁଛ କିଏ ଗୋଟେ ହେଉଛି ବଳ ପ୍ରୟୋଗ କରୁଛି। ଆଚ୍ଛା, ଆମେ କାହା ଭିତରେ କିଏ ବଳ ପ୍ରୟୋଗ କରିବ? ବାଲ୍ଟି ବଳ ପ୍ରୟୋଗ କରିବ ନା କିଏ କରିବ? କୋଉ ଜିନିଷ ଅଛି?
ପବନ।
ହଁ, ଓଲଟେଇକି ଯେତେବେଳେ ତମେ ଇଏ କଲ, ତାହେଲେ ମାନେ କ'ଣ ଖାଲି ଗ୍ଲାସଟା ତମେ ତ ଦେଇଥିଲ, ତାମାନେ କ'ଣ ଭାବୁଛ, କିଏ ବଳ ପ୍ରୟୋଗ କରୁଛି ବୋଲି ଭାବୁଛ? ମାନେ ପବନ ଭିତରେ ବି ପାୱାର ଅଛି, ପବନର ବି କିଛି ପାୱାର ଅଛି, ପବନ ବି ବଳ ପ୍ରୟୋଗ କରିପାରେ। ଆଚ୍ଛା, ବର୍ତ୍ତମାନ ଏବେ କ'ଣ କର, ଗ୍ଲାସଟାକୁ ସିଧା କରିକିରି ବାଲ୍ଟି ଭିତରେ ବୁଡ଼େଇବାକୁ ଚେଷ୍ଟା କର। ଏଇଭଳିଆ ଏମିତି କରିଦିଅ ସିଧା, ଧୀରେ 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 ସିଧା ଦେଖ, ଧୀରେ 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 ପୁରା। ବର୍ତ୍ତମାନ ହଁ, କ'ଣ ହେଲା? ବୁଡ଼ିଗଲା। ବର୍ତ୍ତମାନ ଏମିତି ଦେଖ, ଧୀରେ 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 ଯେତେବେଳେ ପାଣିଟା ଦେଖ, ପାଣିଟାର ବର୍ତ୍ତମାନ ଫ୍ଲୋ ଅଛି, ଜଣାପଡ଼ୁନି। ପାଣିଟା ଏବେ ରହିଗଲେ। ବର୍ତ୍ତମାନ ଦେଖ, ହାଲକା ହାତରେ ଧୀରେ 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 ଦେଖ, ଏମିତି ଧୀରେ ଧୀରେ ଦେଖ। ଏମିତି ହେଲେ ତୁମେ ପ୍ରେସରଟା ପାଣିରେ ଜାଣିପାରିବ। କଲ ସେଭଳିଆ ଧୀରେ, ଯେମିତି ଧୀରେ ଧୀରେ କେଉଁ ପର୍ଯ୍ୟନ୍ତ ପାଣିଟାକୁ ବୁଡ଼ା ବୁଡ଼ା, ଯେଉଁ ପର୍ଯ୍ୟନ୍ତ ଆମର ପାଣିଟା କ'ଣ ହେବ, ଗ୍ଲାସ୍ର ଲେବୁଲ୍ ପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ବୁଡ଼ା। କ'ଣ ଅନୁଭବ କରୁଛ ବର୍ତ୍ତମାନ? ହାଲକା ଲାଗୁଛି ବଳ? ତମକୁ କିଛି କଷ୍ଟ ଅନୁଭବ ହେଉଛି ନା ଇଜିଲି ବୁଡ଼େଇ ହେଇଯାଉଛି? କ'ଣ ହେଉଛି? ମାନେ କ'ଣ ଗୋଟେ କ'ଣ ଲାଗୁଛି? କ'ଣ ହେଲା? କ'ଣ ଗୋଟେ ଠେଲୁଛି। ବର୍ତ୍ତମାନ ପୁରା ଲେବୁଲ୍ ପର୍ଯ୍ୟନ୍ତ ଭର୍ତ୍ତି କର, ଲେବୁଲ୍ ପର୍ଯ୍ୟନ୍ତ। ହଁ, ବର୍ତ୍ତମାନ ଏବେ କ'ଣ କର, ଆଉ ଟିକେ ବୁଡ଼େଇବାକୁ ଚେଷ୍ଟା କର, ଟିକେ ଟିକେ ଟିକେ। ହଁ, କ'ଣ ଏବେ ଦେଖ, ପ୍ରେସରଟା ଯେତିକି ପ୍ରେସର ତୁମେ ଅନୁଭବ କରୁଥିଲ, ଆଉ ଟିକେ ଧୀରେ ଧୀରେ ସେଇଭଳିଆ ବୁଡ଼ା। କ'ଣ ହେଉଛି? କମୁଛି। ମାନେ ଏବେ ବର୍ତ୍ତମାନ କ'ଣ ହେଉଛି? ଗ୍ଲାସ୍ରେ ଗ୍ଲାସ୍ ପାଣି ଭରିଲା ଭଳିଆ ଲାଗୁଛି? ଲାଗୁନି? ଲାଗୁନି। ତାକୁ ଚାରିଆଡ଼େ ମୁଭମେଣ୍ଟ କର ଧୀରେ ଧୀରେ ଧୀରେ। ହଁ, ବର୍ତ୍ତମାନ ଫୁଲ୍ କରି ତାକୁ ଧୀରେ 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 ଉପରକୁ ଉଠାଇବାକୁ ଚେଷ୍ଟା କର। ଧୀରେ ଧୀରେ ଧୀରେ। କ'ଣ ହେଲା ବର୍ତ୍ତମାନ? ଲାଗୁଛି କିଛି? କ'ଣ ଲାଗୁଛି? ଟିକେ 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 ପୁରା। ବର୍ତ୍ତମାନ ଏବେ ଓଜନ ଲାଗୁଛି। ପୁଣି ତାକୁ ଧୀରେ ଧୀରେ ଇଏ ଭିତରେ କର, ଧୀରେ ଧୀରେ। କ'ଣ ହେଉଛି? କ'ଣ ହେଲା? ସେତିକି ଓଜନ ଲାଗୁଛି?
କମୁଛି ଟିକେ।
ଓଜନ କମିଗଲା। କେତେ କମିଲା? କମିଯାଇଛି। ବର୍ତ୍ତମାନ ଆଉ ଟିକେ ଉପରକୁ ଉଠା। କ'ଣ ହେଇଛି? ଓଜନ ଲାଗୁଛି। ପୁଣି ଧୀରେ କିରି କଲେ ତାର ଇଏଟା, ତାର ଓଜନଟା ତମେ ଅନୁଭବ କରିପାରିବ। ବର୍ତ୍ତମାନ ଉପରକୁ ଟେକିକି ଧର। ବର୍ତ୍ତମାନ କ'ଣ ହେଲା? ଓଜନ ଅଧିକ ହେଲା। ପାଣି ଭିତରେ ବୁଡ଼େଇଲା ବେଳକୁ ହାଲକା ଲାଗୁଛି। ହେଲେ କାହିଁକି?
ଗୋଟେ ତରଳରେ ଗୋଟେ ପଦାର୍ଥକୁ ସମ୍ପୂର୍ଣ୍ଣ ଭାବେ ବା ଆଂଶିକ ଭାବେ ବୁଡ଼ାଇ ରଖିଲେ ତାର ଆଭାସୀ ହ୍ରାସ ପାଏ ଓଜନ।
ତାହେଲେ ଦେଖ, ସେ କେତେବେଳେ ତ ସେଟା ତାର ଓଜନ ହାଲକା ଲାଗୁଛି? କେତେବେଳେ? ଯେତେବେଳେ ସିଏ ତରଳ ଭିତରେ ସମ୍ପୂର୍ଣ୍ଣ ଭିତରେ ତାକୁ ଯେତେବେଳେ ବୁଡ଼ୁଛି, ତା ମାନେ ଏଠି କ'ଣ ହେଉଛି?
ପୁରା ବୁଡ଼ି ଯାଉଛି। ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଉଛି।
ତାର ଓଜନ ହ୍ରାସ ହେଲା ଭଳିଆ ହେଉଛି ଲାଗୁଛି, ଆଭାସୀ ହେଲା ଭଳିଆ ଲାଗୁଛି, ମାନେ ଆମକୁ କମିଗଲା ଭଳିଆ ଲାଗୁଛି।
ହ୍ରାସ ପାଉଛି।
ଠିକ୍ ଅଛି। ବର୍ତ୍ତମାନ ଏବେ ଯେଉଁ ଧରିଛ, ବର୍ତ୍ତମାନ ଏ ଗ୍ଲାସ୍ ଉପରେ କେଉଁ କେଉଁ ବଳ ପଡ଼ୁଛି? କାହିଁକି ତା ଓଜନଟା ତୁମକୁ ଏତେ ଅନୁଭବ ହେଉଛି? କାହିଁକି ଏଠି ତା ଉପରେ କେଉଁ ହେଉଛି ବଳ ପଡ଼ୁଛି? ଠିକ୍ ଅଛି। ଆଉ ତମେ ଟେକିକି ଧରିଛ, ମାଧ୍ୟାକର୍ଷଣ ବଳଟା କ'ଣ କରୁଛି? ତାକୁ ଟାଣୁଛି।
ତଳକୁ ଟାଣୁଛି।
ଆଉ ବର୍ତ୍ତମାନ ଏବେ ଯେଉଁ ଧରିଛେ, ତାମାନେ ଆମର ଯେଉଁ ବଳଟା ପ୍ରୟୋଗ କରୁଛେ, ଆମେ ତାକୁ ତଳକୁ ଛାଡ଼ି ଦେଉଛେ ନା ଏମିତି ଧରୁଛେ?
ଆମେ ଯୋଉଟା ଉପରକୁ ଉଠଉଛେ। ଧରିଛେ।
ଧରିଛେ। ତା ମାନେ ମାଧ୍ୟାକର୍ଷଣ ବଳଟା ଏଠି ତାକୁ ତଳକୁ ଟାଣୁଛି, ଆମେ ମାଧ୍ୟାକର୍ଷଣ ବଳଟା ଏଠି ମାଂସପେଶୀ ବିପରୀତ ଦିଗରେ ତା ଓଜନଟାକୁ ଆମେ ଅନୁଭବ ଏଠି କରିପାରୁଛେ।
ବିପରୀତ।
ତା ମାନେ ଯେତେବେଳେ ସିଏ ଯଦି ଆମର ତରଳରେ ରହୁଛି, ସେତେବେଳେ କ'ଣ ହେଉଛି? ଦେଖ ପିଲାମାନେ, ଧୀରେ ଧୀରେ ହାଲକା ହାତରେ କଲେ ସେଟା ତମେ ଜାଣିପାରିବ। ଦେଖ, ଏମିତି ଧୀରେ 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 ନିଅ, ଯେଉଁ ପର୍ଯ୍ୟନ୍ତ ପାଣିର ଲେବୁଲ୍ ପର୍ଯ୍ୟନ୍ତ ସେମିତି ନେବା। କ'ଣ ହେଉଛି ବର୍ତ୍ତମାନ? ସେମିତି ଆଉ ଜଣେ କରିକି ଦେଖ ଯେ ପ୍ରକୃତରେ ପାଣି ଆମର କ'ଣ ହେଉଛି, ଗୋଟେ ଇଏ ଉପରେ ବଳ ପ୍ରୟୋଗ କରୁଛି କି ନାହିଁ। ଧୀରେ ହାଲକା ହାତରେ କେଉଁ ପର୍ଯ୍ୟନ୍ତ? ଯେଉଁ ପର୍ଯ୍ୟନ୍ତ ଆମର ଗ୍ଲାସ୍ର ଧାର ଏବଂ ପାଣିର ଲେବୁଲ୍ ସମାନ ହେଇନି। ଧୀରେ ଧୀରେ ତାକୁ ପାଣି ଭିତରେ ବୁଡ଼େଇବାକୁ ଚେଷ୍ଟା କର।
ୱାନ୍ ସମାନ ହେଇଗଲା ପରେ ହାଲକା ହାତ ତାକୁ ଛାଡ଼ିଦିଅ। ରହୁଛି ପ୍ରେସରଟା ଅନୁଭବ ହେଉଛି। ତାହେଲେ ସବୁବେଳେ କ'ଣ ହୁଏ? ପାଣି ଗୋଟେ କ'ଣ କରେ? ବସ୍ତୁ ଉପରେ ଯେଉଁ ଉର୍ଦ୍ଧ୍ୱମୁଖୀ ବଳ ପ୍ରୟୋଗ କରେ, ତା ନାଁ ହେଲା ପ୍ଲବନ ବଳ ବୋଲି କୁହାଯାଏ।
ପ୍ଲବନ ବଳ।
କ'ଣ କଲା? ବର୍ତ୍ତମାନ ଆମେ ତା ଗ୍ଲାସ୍ ଭିତରେ ନେଇକି ହେଉଛି କାଗଜଟା ରଖିବା। ତାକୁ କ'ଣ କରିବା? ଓଲଟାକିରି ଆମର ବୁଡ଼େଇବାକୁ ଚେଷ୍ଟା କରିବା। ଦେଖେଇଦେ ବର୍ତ୍ତମାନ କେମିତି। ବର୍ତ୍ତମାନ ଦେଖ କେମିତି ହେଇଛି। କେମିତି ଟିକେ ଦାବି ଦେ। ବର୍ତ୍ତମାନ ଯେମିତି ଆମର ରହିବ, ଠିକ୍ ସେଇକି ରହିବ। ପୁରା ଦାବିବା ଦରକାର ନାହିଁ, ତାକୁ ଟିକେ ଖୋଲିକି ରଖିଲେ ବି ହେବ। ଏତେ ବି ଆମର ଦାବିବା ଦରକାର ନାହିଁ। ଆମେ କ'ଣ କରିବା? ତାକୁ ଏଇଭଳିଆ ରାଉଣ୍ଡ ସେପ୍ ଦେବା, ଯେଉଁଭଳିଆ
ରହିବ।
ଏବେ ବି ରହିଯିବ। ବର୍ତ୍ତମାନ ପଡ଼ୁଛି କି? ବର୍ତ୍ତମାନ ଠିକ୍ ତାକୁ ହଲଚଲ ନ କରିକିରି ବର୍ତ୍ତମାନ ବୁଡ଼ା, ଯେମିତି ହାଲକା ହାତରେ ଓଲଟେଇକିରି ଓଲଟେଇକିରି, ହଁ, ବୁଡ଼େଇ ଚାଲ ଧୀରେ, ହାଲକା ହାତରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବୁଡ଼ା ବୁଡ଼ା। ହଁ, ଯେମିତି ବୁଡ଼େଇଛୁ ବର୍ତ୍ତମାନ ସେମିତି ଆସ୍ତେ ଆସ୍ତେ ତାକୁ କ'ଣ କର? ରିମୁଭ୍ କର, ପାଣି ଉପରକୁ କାଢ଼େ। ହଁ, ବାସ୍ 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 ବାସ୍, ପୁରା ଉପରକୁ।
କାଗଜ ସବୁ ଶୁଖିଲା ଅଛି।
ଶୁଖିଲା ଅଛି କାଇଁ?
ତାପରେ ଯୋଉ ବାୟୁ ଥିଲା ସେଟା।
କାହା ଭିତରେ ବାୟୁ ଥିଲା?
ଗ୍ଲାସ୍ ଭିତରେ।
ଗ୍ଲାସ୍ ଭିତରେ ଥିବା ବାୟୁ। ତାମାନେ ବାୟୁ କ'ଣ ହେଲା? ବାୟୁର ସବୁବେଳେ ଚାପଟା ସର୍ବାଧିକ ଥାଏ, କିନ୍ତୁ ଗ୍ଲାସ୍ ଭିତରେ ଥିବା ବାୟୁଟା କ'ଣ କରିବ? ଚେଷ୍ଟା କରିବାକୁ ଗ୍ଲାସ୍ ଭିତରେ ବାହାରିବାକୁ ଚେଷ୍ଟା କରିବ। ସେଟା ବାହାରିବ କେମିତି?
ଯେତେବେଳେ ଗ୍ଲାସଟା ଉଠେଇବା,
ଯେତେବେଳେ ଆମେ ଗ୍ଲାସଟାର ଦିଗଟାକୁ କିଛି
ରିମୁଭ୍ କରିବା,
ବଦଳେଇବା, ତାହେଲେ କ'ଣ ହେବ? ଭିତରେ ଥିବା ବାୟୁ ବାହାରିବାକୁ ଚେଷ୍ଟା କରିବ। ତାହେଲେ ଆମେ ଯେତେବେଳେ କ'ଣ କଲେ, ଭିତରୁ କେମିତି ଦାବିବାକୁ ଚେଷ୍ଟା କଲେ, ସେ କ'ଣ ହେଲା? କୌଣସି ସ୍ଥାନ ପାଇଲା ନାହିଁ, ବାହାରିବା ପାଇଁ କୌଣସି ସ୍ଥାନ ପାଇଲା ନାହିଁ। ତେଣୁ ଏ କାଗଜଟା କ'ଣ ହେଲା ଆମର? ଯେମିତି ପୂର୍ବ ଅବସ୍ଥାରେ ଯେମିତି ଥିଲା, ସେମିତି ଶୁଖିଲା ଥିଲା।
ଶୁଖିଲା,
ବର୍ତ୍ତମାନ ଆମେ ଏବେ କ'ଣ କରିବା? ତାକୁ ବାୟୁକୁ କ'ଣ କରିବା? ବାହାରିବା ପାଇଁ
ଟିକେ ଫାଙ୍କା କରିବା।
ଫାଙ୍କା ଦେବା। ତାହେଲେ କ'ଣ କରିବ?
ବାୟୁଟା ପବନ ପାଣି ପଶିଯିବ।
ବାୟୁ ବାହାରିଗଲେ ତା ସ୍ଥାନ ପାଣି ପଶିବ। କାହିଁକି ପାଣି ପଶିବ?
ସେ ତା ସ୍ଥାନଟା ପୂରଣ କରିବ।
ପାଣିର କୋଉ ବଳ ପଡ଼ିବ ଏଠି? ପ୍ଲବନ ବଳ। ପାଣି ସବୁବେଳେ ସବୁ ଜିନିଷକୁ ଚେଷ୍ଟା କରିବ। ଯେତେବେଳେ ଫାଙ୍କା ସ୍ଥାନ ପାଇବ, ତାହେଲେ ପାଣି କ'ଣ କରିବ? ଗ୍ଲାସ୍ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବ। ତାହେଲେ ଏବେ ସେଟା କରିକି ଦେଖ। ଟିକେ ହାଲକା ତାକୁ ବଙ୍କା କରିକି ବର୍ତ୍ତମାନ ପବନଟା ବାହାରିବାକୁ ବାୟୁ, ହଁ, ବାସ୍ ବାସ୍। ତାହେଲେ ଯେଉଁ ବବୁଲ୍ସ ଆମେ ଦେଖୁଛେ, ଓଦା ହେଇନି କାହିଁକି? ହଁ, ବର୍ତ୍ତମାନ ଏବେ ଓଦା ବି ଦେଖ ହେଇନି। କାହିଁକି ଓଦା ହେଲାନି?
ସେ ବାୟୁଟା ବାହାରିଲା, କିନ୍ତୁ ପାଣିରୁ ବାହାରି ପାଇଲାନି।
ବର୍ତ୍ତମାନ ରହିଲା ଏଠି। ଆମେ ବର୍ତ୍ତମାନ ଦେଖ, ସବୁ ଏୟାରକୁ, ତା ଭିତରେ ଥିବା ସବୁ ଏୟାରକୁ ବର୍ତ୍ତମାନ ବାହାର କରିବା।
ବାହାର କରିଦେବା। କରିଦେବା।
କେମିତି ଦେଖ, ବର୍ତ୍ତମାନ ପୁରା ବି ଦେଖ ପିଲାମାନେ, କେତେ ତା ଭିତରେ ଦେଖ, ସିଏ କ'ଣ କଲା?
ବାୟୁ ଅଛି।
ଏତିକି ସମୟରେ ଏତିକି ଏୟାର ଦେଇକି ତାପରେ କ'ଣ କରୁଛି? ବାହାର କରିଦେଇଛି। ଏବେ ତ ପଡ଼ିଗଲା ଆମର, ବାହାର କରିଦେଇଛି। ଯାହାଫଳରେ କ'ଣ ହେଲା? ସମ୍ପୂର୍ଣ୍ଣ ବାୟୁ ତା ଭିତରୁ ନିଷ୍କାସିତ ହେଇନଥିଲା, ଯାହାଫଳରେ ଏଇଟା ଓଦା ହେଲା। ଯଦି ସମ୍ପୂର୍ଣ୍ଣ ବାୟୁକୁ ଆମେ କ'ଣ କରିବା? ନିଷ୍କାସନ କରିଦେବା, ତାହେଲେ ସବୁ ଜାଗାକୁ ଜଳ ପ୍ରବେଶ କରିକି ତା ସ୍ଥାନ ହେଉଛି ଅଧିକାର କରିବ।
ଜଳ
ତାହେଲେ ଏଠି କ'ଣ କଲା? ଆମର ସବୁବେଳେ ଯେଉଁ ଜିନିଷଟା ଏଠି ରହୁଛି, ଦୁଇଟା ବଳ କାର୍ଯ୍ୟ କରୁଛି। ଯେଉଁ ଉର୍ଦ୍ଧ୍ୱମୁଖୀ ବଳ ପ୍ରୟୋଗ କରୁଛି, ସେଟାକୁ ଆମେ କହୁଛେ ପ୍ଲବନ ବଳ।
ପ୍ଲବନ
ଏବଂ ଆମେ ଯେଉଁ ତାପରେ ବଳ ହେଉଛି ମାଧ୍ୟାକର୍ଷଣ ବଳ ବି ପଡ଼ୁଛି। ଆମେ ତାକୁ ଦାବୁଛେ, ଆମ ମାଂସପେଶୀ ବଳ ବି ମଧ୍ୟ ପଡ଼ୁଛି। ତାହେଲେ କେତେବେଳେ ସେଇ ଜିନିଷଟା ଆମର ଭାସିବ?
ଯେତେବେଳେ ପ୍ଲବନ ବଳ ପରିମାଣ ମାଧ୍ୟାକର୍ଷଣ ବଳ ଠାରୁ ଅଧିକ ହେବ।
ପଡ଼ୁଥିବା ମାଧ୍ୟାକର୍ଷଣ ବଳ ଠାରୁ ଅଧିକ ହେବ, ସେ ସେତେବେଳେ ଭାସିବ।
ଭାସିବ।
ଆଉ ଯଦି ମାଧ୍ୟାକର୍ଷଣ ବଳର ପରିମାଣ ଅଧିକ ହେଲା,
ପ୍ଲବନ ବଳଠୁ ଅଧିକ ହେବ, ତାହେଲେ ସେ ବୁଡ଼ିଯିବ।